ନମସ୍କାର। ଆଜି ଆମେ ଜାତୀୟ କୋଇଲା ଖନିକ ଦିବସ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ମେ ମାସ 4 ତାରିଖରେ ଜାତୀୟ କୋଇଲା ଖନିକ ଦିବସ ପାଳନ କରାଯାଏ। ଏହି ଦିବସର ଉଦ୍ଦେଶ୍ୟ ହେଲା କୋଇଲା ଖଣିରେ କାମ କରୁଥିବା ଶ୍ରମିକମାନଙ୍କର ଅବଦାନ ଏବଂ ବଳିଦାନକୁ ମନେ ପକାଇ ସମ୍ମାନ ଦେବା। ଖାଦନକାରୀମାନଙ୍କର କଠିନ ପରିଶ୍ରମରେ ଦେଶ ଆଲୋକିତ ହୋଇଥାଏ। କୋଇଲାରୁ ଆମେ ଜାଳେଣି ଆଲୁଅ ପାଇଥାଉ। କଳକାରଖାନାମାନଙ୍କରେ କୋଇଲାର ବ୍ୟବହୃତ ହୋଇଥାଏ। ଦେଶକୁ ଶିଳ୍ପାଞ୍ଚଳ ଏବଂ ଅର୍ଥନୀତିର ବୃଦ୍ଧିକରଣର ମୁଖ୍ୟ ଉତ୍ସ ଅଟେ। ପୃଥିବୀର ଗଭୀର ମାଟି ଭିତରେ ସ୍ତ୍ରୀ ପୁରୁଷମାନେ ବିପଦଗ୍ରସ୍ତ ପରିସ୍ଥିତିରେ କାମ କରିଥାନ୍ତି। ଜୀବନକୁ ବିପଦରେ ରଖି ପରିବାର ପାଇଁ ଅର୍ଥ ଉପାର୍ଜନ କରିଥାନ୍ତି। ଭିତରେ କୋଇଲାକୁ ବିସ୍ଫୋରଣ କରିବା ସମୟରେ ଭୟଙ୍କର ଶବ୍ଦ ମଧ୍ୟରେ ରହିଥାନ୍ତି। ଷ୍ଟିଲ୍, ଆଲୁମିନିୟମ, ଲୁହା ତରଳାଇବାରେ କୋଇଲା ବ୍ୟବହୃତ ହୋଇଥାଏ। କୋଇଲା ଖଣିରେ ଅସଂଖ୍ୟ ଲୋକ କାମ କରୁଛନ୍ତି। ଫଳରେ ବେକାରୀ ସମସ୍ୟା ଦୂର ହେଉଛି। ଧନ୍ୟବାଦ।